ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଜାଗର ପରଦିନ, ଯାହା କାଲି ଯାଇଛି ଉପାସ। ତ ସକାଳୁ ସକାଳୁ ଦେଖନ୍ତୁ, ଏଠି ରୋଷେଇ ସରିଲାଣି, ଭାତ ହେଇଛି ଆଉ ତରକାରୀ, କୋଳି ତରକାରୀ ଯେଉଁ ଥିଲା କାଲିର। ତାପରେ ଏଠି ଭଜା ଆଉ ବଢ଼ି, ବାଇଗଣ ସବୁ ଚକଟି ଦେବା, ଗୋଟେ ଚଟଣି ବନେଇଦେବା। ବନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ବାବା ଖାଉଛି, ବୋଉ ଖାଉଛନ୍ତି ଗରମ ଭାତ। ଖାଇସାରିଲା ପରେ ମୁଁ ବି ଖାଇ ନେଇଥିଲି। ଖାଇସାରିଲା ପରେ ଗୋଟେ କମଳ ଥିଲା, ବଡ଼ କମଳ, ସବୁ ଧୁଆ ଧୁଇ ସରିଯାଇଥିଲା, ସେଇଟା ଧୁଆ ହେଇନଥିଲା, ତ ସେଇଟାକୁ ଧୋଇଦେବି। ମୁଁ ଟୋଟାଲ୍ ବି ଟେକି ପାରୁନଥିଲି, ମାନେ ଏତେ ଓଜନ ହେଇଗଲା, ଟୋଟାଲ୍ ଟେକି ହିଁ ହେଉନଥିଲା। ତ ଯାହା ବି ହଉ, କଷ୍ଟମଷ୍ଟେ ଧୋଇଦେଲି। ତାପରେ ଏଠି ଦ୍ୱିପହରେ ଖାଇବା ପାଇଁ ପିଲାମାନଙ୍କର ମାଛ ଟିକେ ଭାଜି ଦେଇଥିଲି ଆଉ ପିଲାମାନଙ୍କର ଭାତ, ଡାଲମା, ମାଛ ଭଜା, ଶାଗ ମୁଁ ଟିକେ ତାଙ୍କୁ ଖୁଆଇ ଦେଇଥିଲି। ତ ଦେଖିପାରୁଥିବେ, ବାବାକୁ ଖୁଆଉଥିଲି, ତାପରେ ଲକି ବାବାକୁ ବି ଖୁଆଇଦେବି। ସେ ଟିକେ ମାନେ ଅଲଗା ତରକାରୀ ହେଲା, ସେ ଖାଆନ୍ତିନି କିଛି, ସେ ଡାଲି, ମାଛ ଭଜା ଏମିତିକା ହିଁ ଭଲ ପାଆନ୍ତି। ତ ବାବାକୁ ଲକିକି ଖୁଆଇ ଦେଇଥିଲି। ତାପରେ ସନ୍ଧ୍ୟାରେ ବାପା ଆଣିଥିଲେ ଚାଟ୍, ତ ଦୁଇ ଭାଇ ଖାଇ ଦେଇଥିଲେ। ରହୁଛି, ଜୟ ଜଗନ୍ନାଥ।